ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କେଉଁ ରାଶି ଉପରେ ମା ଲକ୍ଷ୍ମୀ ସବୁବେଳେ ପ୍ରସନ୍ନ ହୋଇ ରହିଥାନ୍ତି। ଧନର ଦେବୀ ମା ଲକ୍ଷ୍ମୀ ସହଜରେ କାହା ଉପରେ କୃପା କରିନଥାନ୍ତି। ତାଙ୍କ କୃପା କାହା ଉପରେ ରହିବ କି ନାହିଁ, ଏହା ଗ୍ରହ ନକ୍ଷତ୍ରଙ୍କ ଚଳନ ଉପରେ ନିର୍ଭର କରିଥାଏ। ଆଜି ଆମେ ଜାଣିବା କେଉଁ ରାଶିର ବ୍ୟକ୍ତି ଉପରେ ମା ଲକ୍ଷ୍ମୀଙ୍କ କୃପା ସର୍ବଦା ବନି ରହିଥାଏ, ଯେଉଁଦ୍ୱାରା ସେମାନଙ୍କ ଜୀବନରେ କେବଳ ଖୁସି ହିଁ ଖୁସି ଭରି ରହିଥାଏ। ନମ୍ବର 1, ମେଷ ରାଶି। ମେଷ ରାଶିର ଲୋକମାନେ ମହାଲକ୍ଷ୍ମୀଙ୍କ ପ୍ରିୟ ହୋଇଥାନ୍ତି। ଏମାନଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପା ସର୍ବଦା ବନି ରହିଥାଏ ଆଉ ଆଶୀର୍ବାଦ ବି ବର୍ଷିଥାଏ, ଯେଉଁଦ୍ୱାରା ଏମାନଙ୍କୁ ନିଜ ଜୀବନରେ କେବେ ବି ଧନ ସମ୍ପତ୍ତିର ଅଭାବ ହୁଏ ନାହିଁ। ଏମାନଙ୍କ ଜୀବନରେ ଖୁସିର ସବୁବେଳେ ବର୍ଷା ହୋଇଥାଏ। ନମ୍ବର 2, ବୃଷ ରାଶି। ବୃଷ ରାଶିର ଲୋକମାନେ ବି ମହାଲକ୍ଷ୍ମୀଙ୍କ ପ୍ରିୟ ହୋଇଥାନ୍ତି। ଏହି ରାଶି ଉପରେ ମହାଲକ୍ଷ୍ମୀ ସବୁବେଳେ ଦୟା କରିଥାନ୍ତି, ଯେଉଁଦ୍ୱାରା ଏମାନଙ୍କୁ ବି ଜୀବନରେ କେବେ ବି ଧନ ସମ୍ପତ୍ତିର ଅଭାବ ହୁଏ ନାହିଁ। ଏହି ରାଶିର ବ୍ୟକ୍ତି ଅଧିକ ଧନ ଉପାର୍ଜନ କରିଥାନ୍ତି। ଏମାନେ ବହୁତ ପରିଶ୍ରମୀ ବି ହୋଇଥାନ୍ତି, ଯେଉଁଦ୍ୱାରା ମା ଲକ୍ଷ୍ମୀ ଅଧିକ ଖୁସିରେ ରହିଥାନ୍ତି। ନମ୍ବର 3, ମିଥୁନ ରାଶି। ମିଥୁନ ରାଶିର ଲୋକମାନେ ମହାଲକ୍ଷ୍ମୀଙ୍କ ପ୍ରିୟ ହୋଇଥାନ୍ତି। ଏମାନେ ମହାଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା ବି କରିଥାନ୍ତି। ଏମାନଙ୍କ ଉପରେ ସବୁବେଳେ ମହାଲକ୍ଷ୍ମୀ ପ୍ରସନ୍ନ ହୋଇ ରହିଥାନ୍ତି। ଧନ ସମ୍ପତ୍ତି ଏମାନଙ୍କ ଜୀବନରେ ବୃଦ୍ଧି ହୋଇ ଚାଲିଥାଏ। ନମ୍ବର 4, କର୍କଟ ରାଶି। ଏହି ରାଶିର ବ୍ୟକ୍ତି କେବେ ଅଭାବୀ ହୋଇନଥାନ୍ତି। ମା ଲକ୍ଷ୍ମୀଙ୍କ କୃପା ତାଙ୍କ ଉପରେ ସର୍ବଦା ବନି ରହିଥାଏ। ନମ୍ବର 5, ମକର ରାଶି। ଏମାନେ ଅଧିକ ଧନ ଉପାର୍ଜନ କରିଥାନ୍ତି, ହେଲେ ଧନ ଏମାନଙ୍କ ପାଖରେ ରହିନଥାଏ। ହାତ ଖୋଲା ଖର୍ଚ୍ଚ ସ୍ୱଭାବର ହୋଇଥାନ୍ତି ଏହି ରାଶିର ବ୍ୟକ୍ତି। ଯାହା ଉପାର୍ଜନ କରନ୍ତି, ସବୁ ଖର୍ଚ୍ଚ କରିଦିଅନ୍ତି। କିନ୍ତୁ ହେଲେ ବି ମା ଲକ୍ଷ୍ମୀଙ୍କ କୃପା ଏମାନଙ୍କ ଉପରେ ସର୍ବଦା ବନିଥିବା ଯୋଗୁଁ ଏମାନଙ୍କୁ ଜୀବନରେ କେବେ ବି ଧନର ଅଭାବ ହୁଏ ନାହିଁ। ନମ୍ବର 6, ତୁଳା ରାଶି। ଏମାନେ ବ୍ୟବସାୟରେ ଅଧିକ ଲାଭବାନ ହୋଇଥାନ୍ତି। ଟଙ୍କା ପଇସା ସବୁବେଳେ ଏମାନଙ୍କ ପାଖରେ ରହିଥାଏ, କାରଣ ଏମାନେ ବି ମା ଲକ୍ଷ୍ମୀଙ୍କ ଅତ୍ୟନ୍ତ ପ୍ରିୟ ହୋଇଥାନ୍ତି। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ ଛଅଟି ରାଶି ଯାହା ଉପରେ ମା ଲକ୍ଷ୍ମୀଙ୍କ କୃପା ସର୍ବଦା ବନି ରହିଥାଏ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ବି ରାଶି ଏହି ମଧ୍ୟରୁ ଅଛି, ତାହେଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ।
ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।